ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଜୁନିୟର କଲେଜରେ ଯୁକ୍ତ 2 ଶ୍ରେଣୀର ସିଟ୍ ବଢ଼ାଇବା ପାଇଁ ମିଳିଛି ଅନୁମତି। ସପ୍ତାହେ ଭିତରେ ସିଟ୍ ବୃଦ୍ଧି ପାଇଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବାକୁ ବିଜ୍ଞପ୍ତି ଜାରି ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା କର୍ଫ୍ୟୁ କୋହଳ କରାଯାଇଛି। ମାତ୍ର କୁମ୍ଭରପଡ଼ା ବଡ଼ଶଙ୍ଖ ଛକ, ପୁରୁଣା ନବକଳେବର ରାସ୍ତା ଏବଂ ମାଟିଆପଡ଼ା ଅଞ୍ଚଳକୁ ସଂଯୋଗ କରୁଥିବା କେତେକ ଅଞ୍ଚଳରେ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନିମନ୍ତେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ଉକ୍ତ ଅଞ୍ଚଳର ସମସ୍ତ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ ତଥା କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିବ। କେବଳ ସ୍ୱୀକୃତିପ୍ରାପ୍ତ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବହନ କରୁଥିବା ଯାନବାହନ ଉପରେ କଟକଣା ରହିବ ନାହିଁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଏଏସ୍ଆଇର ଗର୍ଭଗୃହ ଯାଞ୍ଚ। ଏଏସ୍ଆଇ ବୈଷୟିକ କମିଟି ଦ୍ୱାରା ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଯାଞ୍ଚ ହେଲା ପରେ ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯିବ। କାମରେ ଆବଶ୍ୟକ ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି, କିନ୍ତୁ ଗର୍ଭଗୃହରେ ସ୍କାନିଂ ହୋଇପାରିବ ନାହିଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ଚାରିପାଖର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ବାହୁଡ଼ା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 20 ଅଫିସରଙ୍କୁ ମୁତୟନ କରାଯାଇଛି। ଆସନ୍ତାକାଲିଠୁ ଆଡ଼ପ ଅଭଡ଼ା ମିଳିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୃସିଂହ ମନ୍ଦିର ଓ ବସ୍ଷ୍ଟାଣ୍ଡରେ ଅଭଡ଼ା ବିକ୍ରି ହେବ ବୋଲି ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ଅଧିକାରୀ। ବୁଲେଟ୍ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ରେଳ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ କରିଛନ୍ତି ଆଲୋଚନା। ଆବଶ୍ୟକୀୟ 1396 ହେକ୍ଟର ଜମିରୁ 1035 ହେକ୍ଟର ଜମି ଅଧିଗ୍ରହଣ ହୋଇସାରିଛି। 508 କିଲୋମିଟର ଦୂରତା ପ୍ରକଳ୍ପରେ 8ଟି ଷ୍ଟେସନ ରହିବ। ଭାରତରେ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ଜନ୍ମଦିନ ପାଳନକୁ ଚୀନର ତୀବ୍ର ବିରୋଧ। ସେନା ଏବଂ ନାଗରିକମାନେ ଲଦାଖର ଡେମଚୁକରେ ଚୀନ ପତାକା ଓ ପ୍ଲାକାର୍ଡ ଉଡ଼ାଇ କରିଛନ୍ତି ବିରୋଧ ପ୍ରଦର୍ଶନ। ଟିକା ଅଭାବ ଯୋଗୁଁ ଆଜି ଓଡ଼ିଶାର 15ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ଓ ସମ୍ବଲପୁରରେ ଟିକାକରଣ ବନ୍ଦ ରହିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜୁଲାଇ 16 ତାରିଖ ଦିନ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀମାନଙ୍କ ସହ କରୋନା ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା ହେବ। ଆମେରିକାର ଏରୋସ୍ପେସ୍ ବୋଇଂ କମ୍ପାନୀ ଭାରତୀୟ ନୌସେନାକୁ ଆଉ ଏକ ବୁଡ଼ା ଜାହାଜ ନିରୋଧୀ P-81 ଯୁଦ୍ଧ ବିମାନ ପ୍ରଦାନ କରିଛି ବୋଲି ନୌସେନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2009 ମସିହାରେ ଭାରତ ସରକାର ପ୍ରଥମେ 8ଟି ବୁଡ଼ା ଜାହାଜ ନିରୋଧୀ ଯୁଦ୍ଧ ବିମାନ ପାଇଁ ଚୁକ୍ତି କରିଥିଲେ। ପରେ 2016 ମସିହାରେ ଅଧିକ 4ଟି ବିମାନ ବରାଦ ହୋଇଥିଲା। 8 ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୃତୀୟ ଲହରକୁ ରୋକିବା ଆମର ଏବେ ବଡ଼ ଦାୟିତ୍ୱ। ଭୂତାଣୁର ସବୁ ପ୍ରକାର ଭ୍ୟାରିଏଣ୍ଟ ଉପରେ ନଜର ରଖିବାକୁ ହେବ। ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ର ବିଶେଷ ଭାବେ କ୍ଷତିଗ୍ରସ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମାଗଣା ଟିକା ଅଭିଯାନକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଜୋରଦାର କରିବାକୁ ହେବ। ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ସହ ଜଡ଼ିତ ପ୍ରତ୍ୟେକ ଭିତ୍ତିଭୂମିକୁ ଅଧିକ ଉନ୍ନତ କରିବାକୁ ପଡ଼ିବ। ଏନେଇ କ୍ୟାବିନେଟ୍ 23,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହ ଶିଶୁ ସୁରକ୍ଷା ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବାକୁ ହେବ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପରେ କ୍ୟାବିନେଟ୍ କମିଟିରେ ସ୍ମୃତି ଇରାନୀ, ଭୂପେନ୍ଦ୍ର ଯାଦବ ଏବଂ ସର୍ବାନନ୍ଦ ସୋନୋୱାଲ, ମନସୁଖ ମାଣ୍ଡଭିୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଗିରିରାଜ ସିଂଙ୍କ ସମେତ ଅନ୍ୟ କେତେକ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିରେ ଭୂପେନ୍ଦ୍ର ଯାଦବ, ସ୍ମୃତି ଇରାନୀ, ସର୍ବାନନ୍ଦ ସୋନୋୱାଲ, ମନସୁଖ ମାଣ୍ଡଭିଆ, ଗିରିରାଜ ସିଂଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ନିବେଶ ଏବଂ ଅଭିବୃଦ୍ଧି ପାଇଁ କ୍ୟାବିନେଟ୍ କମିଟିରେ ନାରାୟଣ ରାଣେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଶ୍ୱିନୀ ବୈଷ୍ଣବ ରହିଛନ୍ତି। ରୋଜଗାର ଏବଂ ଦକ୍ଷତା ସମ୍ପର୍କିତ କମିଟିରେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଭୂପେନ୍ଦ୍ର ଯାଦବ, ହାର୍ଦ୍ଦିକ ପୁରୀ, ଆରସିପି ସିଂଙ୍କୁ ସୁଯୋଗ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ସଂସଦୀୟ କମିଟିରେ ଅର୍ଜୁନ ମୁଣ୍ଡା, ବୀରେନ୍ଦ୍ର କୁମାର, କିରେନ ରିଜିଜୁ, ଅନୁରାଗ ଠାକୁର ସ୍ଥାନ ପାଇଛନ୍ତି। ଏଥିସହିତ ହର୍ଷବର୍ଦ୍ଧନ ଏବଂ ସଦାନନ୍ଦ ଗୌଡ଼ା କିଛି କମିଟିରେ ରହିଛନ୍ତି। ନିଯୁକ୍ତ ଓ ସୁରକ୍ଷା ବ୍ୟାପାର କ୍ୟାବିନେଟ୍ କମିଟିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆସନ୍ତା ସେପ୍ଟେମ୍ବରରୁ ସେରମ୍ ଇନଷ୍ଟିଚ୍ୟୁଟ୍ ସ୍ପୁଟନିକ୍ ଭିର ଉତ୍ପାଦନ ଆରମ୍ଭ କରିବ ବୋଲି ରୁଷୀୟ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସୂଚନା ଦେଇଛି। ସ୍ୱାସ୍ଥ୍ୟଗତ କାରଣରୁ ପଳାତକ ମେହୁଲ ଚୋକ୍ସି 10,000 ଇସି ଜମା କରି ଡୋମିନିକା ହାଇକୋର୍ଟରୁ ଜାମିନ ପାଇଛନ୍ତି। ଚିକିତ୍ସା ପାଇଁ ସେ ଆଣ୍ଟିଗୁଆ ଓ ବାରବୁଡା ଯାଇପାରିବେ। ବିଧାନସଭାରେ ଗୋ ସୁରକ୍ଷା ବିଲ୍ 2021 ଉପସ୍ଥାପନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଯେଉଁ ସ୍ଥାନରେ ହିନ୍ଦୁ, ଜୈନ ଏବଂ ଶିଖମାନେ ବସବାସ କରୁଛନ୍ତି ବା ସେମାନଙ୍କର ଧର୍ମପୀଠ ରହିଛି, ସେଠାରେ ଗୋହତ୍ୟା ହୋଇପାରିବ ନାହିଁ। ଉଲ୍ଲଂଘନକାରୀ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଏହି ଆଇନର ତଦାରଖ କରିବେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ପଶୁ ଡାକ୍ତର ବା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀ। ଗୋମାଂସ ବିକ୍ରେତାଙ୍କୁ ସ୍ୱତନ୍ତ୍ର ଲାଇସେନ୍ସ ହାସଲ କରିବାକୁ ପଡ଼ିବ। ଓଡ଼ିଶାରେ ସଂକ୍ରମଣ ଧୀରେ ଧୀରେ କମୁଛି। ସଂକ୍ରମିତଙ୍କ ସଂଖ୍ୟା, ସଂକ୍ରମଣ ହାର ଓ କରୋନା ମାର୍ଗଦର୍ଶିକା ଇତ୍ୟାଦିକୁ ଦୃଷ୍ଟିରେ ରଖି ତାଲା ଖୋଲା ବିଷୟରେ ନିଷ୍ପତ୍ତି ନିଆଯିବ। ଯଦି ବା କଟକଣା କୋହଳ କରାଯାଏ, ତେବେ ମଧ୍ୟ ସୁରକ୍ଷା ବ୍ୟବହାର ବଜାୟ ରଖିବାକୁ ହେବ। ଏବେ ରାଜ୍ୟରେ ଡେଙ୍ଗୁ ରୋଗ ମାମଲା ବଢ଼ିଥିଲେ ବି ତାହା ଭୟାବହ ନୁହେଁ। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ବିଷୟ ନୁହେଁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଓଡ଼ିଶାରେ ସଂକ୍ରମଣ ହାର କମୁଥିବାରୁ କଟକ ଓ ଖୋର୍ଦ୍ଧା ସମେତ ଅନ୍ୟ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ପ୍ରତ୍ୟେକ ଦିନର ସଂକ୍ରମଣ ହାର ଓ ଅନ୍ୟାନ୍ୟ ତଥ୍ୟକୁ ସମୀକ୍ଷା କରାଯାଇ ସେହି ଅନୁସାରେ ତାଲା ଖୋଲା ପାଇଁ ନିଷ୍ପତ୍ତି ନିଆଯିବ। ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, କାରଣ ସେମାନେ ହିଁ ଭୂତାଣୁ ବାହକ ହୋଇ ବିପଦ ସୃଷ୍ଟି କରିବେ। ପୂର୍ବରୁ ସୀମାନ୍ତ ଜିଲ୍ଲା ଓ ଅଧିକ ପ୍ରଭାବିତ ରାଜ୍ୟରୁ ଫେରୁଥିବା ଲୋକମାନେ ସଂକ୍ରମଣ ବଢ଼ାଇଥିଲେ। ସେହି ଚେତନା ଏବେ ବି ରହିବା ଦରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନୋମ୍ ଘେବ୍ରିୟସସ୍ କହିଛନ୍ତି ଯେ ସାରା ବିଶ୍ୱରେ ଡେଲ୍ଟା ଭ୍ୟାରିଏଣ୍ଟ ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ କଥା। ଲଗାତାର 4 ସପ୍ତାହ ଧରି ସଂକ୍ରମଣ ବଢ଼ିଚାଲିଛି। 10 ସପ୍ତାହ ପରେ ମୃତ୍ୟୁ ସଂଖ୍ୟା ପୁଣି ଥରେ ବଢ଼ିଛି। ଭାରତରେ ଚିହ୍ନଟ ଏହି ଭ୍ୟାରିଏଣ୍ଟ 104ଟି ଦେଶକୁ ବ୍ୟାପି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଚେତାବନୀ ଦେଇ କହିଛନ୍ତି ଯେ ମିଶାମିଶି କରୋନା ଟିକା ନେଲେ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହୋଇପାରେ। ଯଦି ଅନ୍ୟ ଦେଶ ଲୋକମାନେ ନିଜେ ନିର୍ଣ୍ଣୟ କରି ଦ୍ୱିତୀୟ, ତୃତୀୟ ପାନ ମିଶାମିଶି ଭାବରେ ନେବେ, ସ୍ୱାସ୍ଥ୍ୟ ଅବସ୍ଥାରେ ଭୟଙ୍କର କ୍ଷତି ଘଟିବ। Baghdad Al Hussein medical college Covid ୱାର୍ଡରେ ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ରୋଗୀ ମୃତ ଏବଂ 12ରୁ ଅଧିକ ଗୁରୁତର ଆହତ। ଅଗ୍ନିକାଣ୍ଡର କାରଣ ବିଜୁଳି ସର୍ଟ ସର୍କିଟ ବୋଲି ଜଣାପଡ଼ିଛି। ଅମ୍ଳଜାନ ସିଲିଣ୍ଡରରେ ବିସ୍ଫୋରଣ ଯୋଗୁଁ ନିଆଁ ବ୍ୟାପି ଯାଇଥିଲା। ତେବେ ସରକାରୀ ବିବୃତି ମିଳିନାହିଁ। ଇଂଲଣ୍ଡରେ ଜୁଲାଇ 19ରୁ କରୋନା କଟକଣା ହଟିବ ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଘୋଷଣା କରିଛନ୍ତି। ଏଣିକି ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ରହିବ ନାହିଁ। ଜନସନ ଆଣ୍ଡ ଜନସନ ଟିକା ନିରାପଦ ନୁହେଁ ବୋଲି କହିଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଏହି ଟିକା ରକ୍ତ ଜମାଟ ବାନ୍ଧୁଥିବା ଅଭିଯୋଗ ମିଳିବା ପରେ ଏବେ ପକ୍ଷଘାତ ଆଶଙ୍କା ବଢ଼ାଉଛି ବୋଲି ଡିଏଫ୍ଡିଏ କହିଛି। ଏହି ଟିକା ରକ୍ତ ଜମାଟ ବାନ୍ଧୁଥିବା ଅଭିଯୋଗ ମିଳିବା ପରେ ଏବେ ପକ୍ଷଘାତ ଆଶଙ୍କା ବଢ଼ାଉଛି ବୋଲି ଏଫ୍ଡିଏ କହିଛି। ଏହା ବ୍ୟତୀତ ସ୍ନାୟୁଜନିତ ସମସ୍ୟା ମଧ୍ୟ ଦେଖାଦେଉଛି ବୋଲି ଜଣାପଡ଼ିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ସଦସ୍ୟ ୟଶପାଲ ଶର୍ମାଙ୍କ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ୟଶପାଲ ଭାରତ ପାଇଁ 37ଟି ଟେଷ୍ଟ ମ୍ୟାଚ୍ ଓ 42ଟି ଏକଦିବସୀୟ ମ୍ୟାଚ୍ ଖେଳିଥିଲେ। 1983 ବିଶ୍ୱକପ୍ ଜିତାଇବାରେ ୟଶପାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,80,80,023, ସୁସ୍ଥ 17,20,13,797, ମୃତ୍ୟୁ 40,55,871, ସକ୍ରିୟ 1,19,31,808। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,40,325, ସଂକ୍ରମଣ 32,906, ସଂକ୍ରମଣ ହାର 1.89%, ସୁସ୍ଥ 49,007, ସକ୍ରିୟ 4,32,778। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ପୁରୀ, ନମୁନା ପରୀକ୍ଷା 217, ଚିହ୍ନଟ 27, ସଂକ୍ରମଣ ହାର 12.44%। ଖୋର୍ଦ୍ଧା, ନମୁନା ପରୀକ୍ଷା 5669, ଚିହ୍ନଟ 431, ହାର 7.6। କଟକ, ନମୁନା ପରୀକ୍ଷା 3230, ଚିହ୍ନଟ 220, ହାର 6.81। ନୟାଗଡ଼, ନମୁନା ପରୀକ୍ଷା 1054, ଚିହ୍ନଟ 58, ହାର 5.5। ସୁନ୍ଦରଗଡ଼, ନମୁନା ପରୀକ୍ଷା 1908, ଚିହ୍ନଟ 94, ହାର 4.93। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1887, ଚିହ୍ନଟ 1, ହାର 0.05। ନୂଆପଡ଼ା, ନମୁନା ପରୀକ୍ଷା 880, ଚିହ୍ନଟ 2, ହାର 0.23। କଳାହାଣ୍ଡି, ନମୁନା ପରୀକ୍ଷା 2747, ଚିହ୍ନଟ 7, ହାର 0.25। ସୋନପୁର, ନମୁନା ପରୀକ୍ଷା 1672, ଚିହ୍ନଟ 5, ହାର 0.3। ନବରଙ୍ଗପୁର, ନମୁନା ପରୀକ୍ଷା 1545, ଚିହ୍ନଟ 5, ହାର 0.32। ଭାରତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି 2018 ମସିହାରୁ ବାକି ପଡ଼ିଥିବା 36 କୋଟି ଟଙ୍କା ଆଦାୟ ପାଇଁ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ପୁରୁଣା ମ୍ୟାନେଜମେଣ୍ଟ କମ୍ପାନୀ ପରସ୍ପର ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଲିମିଟେଡ୍ ଏବଂ ପରସ୍ପର ଡି ମାର୍କ ଇଣ୍ଡିଆ ଲିମିଟେଡ୍ ବିରୁଦ୍ଧରେ ମାମଲା ଦାୟର ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସାରା ହିମାଚଳ ପ୍ରଦେଶରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସଡ଼କ ଉପରେ ପାଣିର ସୁଅ ଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କଙ୍ଗରା ଜିଲ୍ଲାର ବୋହ ଉପତ୍ୟକା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାରକାରୀମାନେ 7 ଜଣ ଗ୍ରାମବାସୀଙ୍କୁ ଉଦ୍ଧାର କରିଥିଲେ ହେଁ 9 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାକୁ ୟେଲୋ ସତର୍କ ସୂଚନା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।